ଦେଖନ୍ତୁ, ଆମର ଯେଉଁ ଆସନ୍ତା ଦୋଳ ଆଉ ହୋଲି ଯେଉଁ ଆସୁଛି, ତା ପାଇଁ ଆମର ଓଡ଼ିଶା ଫାୟାର ଏମର୍ଜେନ୍ସି ତରଫରୁ ଆମର କଟକ ସିଟି ପାଇଁ ଦେଖନ୍ତୁ, ଚାରିପଟେ ତ ନଦୀ, ଏପଟେ ରହିଲା ମହାନଦୀ, ଏପଟେ କାଠଯୋଡ଼ି, ଯେଉଁ ବିଭିନ୍ନ ଘାଟ ଗୁଡ଼ାକ ଅଛି, ଭନରେବୁଲ୍ ଜାଗା ଗୁଡ଼ାକ ଅଛି, ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଚିହ୍ନଟ ବି କରାଯାଇଛି ଘାଟ ଗୁଡ଼ାକ। ସେହି ଘାଟ ଗୁଡ଼ାକରେ ଯଥା ଆମର ଏପଟେ ଆରମ୍ଭ ଜୋବ୍ରା, ତାପରେ ରହିଲା ଗଡ଼ଗଡ଼ିଆ ଘାଟ, ଚହଟା ଘାଟ, ଏପଟେ ରହିଲା ଆମର ଖାନନଗର ଘାଟ, ଆଉ ଗୋଟେ ଦେବୀ ଘାଟ। ଏଇ ଯେଉଁ ବଡ଼ ଘାଟ ମାନଙ୍କ ଛଡ଼ା ପୁଣି 11 ନମ୍ବର ସିଡ଼ି 11 ନମ୍ବର ପାଖରେ ଯେଉଁଟା କହୁଛନ୍ତି CNG ଗଡ଼ା, ଏପଟେ ରହିଲା ଆମର ଗଣେଶ ଘାଟ, ତା ସହିତ ହାତୀ ଘାଟ ଅଛି। ଏଇ ଯେଉଁ ଘାଟ ଗୁଡ଼ାକରେ ସଡ଼ନ୍ ଯେଉଁଠି ଭନରେବୁଲ୍ ଜାଗା ଗୁଡ଼ାକ ପୁଣି ଅଛି, ଯେଉଁଠି ଯେଉଁମାନେ ପହଁରା ଶିଖିନାହାନ୍ତି ସେଇ ଜାଗା ଗୁଡ଼ାକୁ ନ ଯିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆଉ ଏଇ ଯେଉଁ ଘାଟ ଗୁଡ଼ାକ କହିଲି, ଏଇ ଯେଉଁ ଘାଟ ଗୁଡ଼ାକରେ ଆମର ଫାୟାର ସର୍ଭିସ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ ସେଦିନ ସକାଳୁ ପୁରା ହୋଲି ଶେଷ ପର୍ଯ୍ୟନ୍ତ ଆମର ଦୁଇ ଦୁଇ ଜଣ staff life buoy, life jacket, life line ଯେଉଁ ସହିତ ମୁତୟନ ହେଇ ରହିବେ। ଆଉ ଏହା ସହିତ ଆମର ତିନି ଗୋଟି ପେଟ୍ରୋଲିଂ ଟିମ୍ ବୋଟ୍ ଓବିଏମ୍ ସହିତ ଆମର ସକାଳୁ ପୁରା ହୋଲି ଶେଷ ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ କରିବେ। ସେଇ ଯଦି କିଛି ସେମିତି ଅନୱାଣ୍ଟେଡ଼ ସିଚୁଏସନ୍ ହୁଏ, କେଉଁଠି ଡ୍ରାଉନିଂ କିଛି ଖବର ମିଳେ, ସେଇ ଯେଉଁ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ତୁରନ୍ତ ସେଠି ପହଞ୍ଚିକି ଆମେ ଉଦ୍ଧାର କାର୍ଯ୍ୟ କରିବେ। ଆଉ ଆଶା କରୁଛୁ ଲୋକମାନେ ଯଦି ଗଭର୍ଣ୍ଣମେଣ୍ଟର, ଆମର ସରକାରଙ୍କର ଆଦେଶ ଯେଉଁଗୁଡ଼ାକ ମାନି ସେଦିନ ହୋଲି ପାଳନ କରିବେ, ଆଉ ଯେଉଁ ବିପଦପୂର୍ଣ୍ଣ ଜାଗା ଗୁଡ଼ାକରେ ପୋଷ୍ଟର ମରା ହେଇ ସେଇଠିକି ନ ଯାଇକି ସୁରକ୍ଷିତ ଜାଗା ଗୁଡ଼ାକରେ ଗାଧେଇବେ, ତାହେଲେ ଆମେ ସୁରକ୍ଷିତ ଭାବରେ ଜିରୋ କାଜୁଆଲିଟିରେ ଆମେ ହୋଲି ପାଳନ କରିବୁ। ଆମର ସବୁ ଷ୍ଟେସନ ତ ଆମର ସର୍କଲର ସବୁ ଷ୍ଟେସନକୁ କୁହାଯାଇଛି ହୋଲିରେ ସବୁ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ, ଆଲର୍ଟ ହେଇକି ରହିବେ, ଆଉ ନିଜ ଏରିଆରେ ଯେଉଁ ଭନରେବୁଲ୍ ଘାଟ ଗୁଡ଼ିକ ଅଛି ସେଥିପ୍ରତି ଦୃଷ୍ଟି ଦେବେ, ଆଉ ବୋଟ୍ ଓବିଏମ୍ ସବୁ ୱାର୍କିଂ କଣ୍ଡିସନ୍ ସମସ୍ତଙ୍କର ପୁରା ରଖିଥିବେ। ଆମର ଟାଉନ୍ ପାଇଁ ଯେମିତି ରହିଲା, ଏଇ ଯେଉଁ ସବୁଠି ଦୁଇ ଦୁଇ ଜଣ ଜଗିବେ, ତିନୋଟି ପେଟ୍ରୋଲିଂ ସହିତ ଆମର ବକ୍ସିବଜାର ଯେଉଁ କଟକ ଫାୟାର ଷ୍ଟେସନ, ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆଉ ବିଡ଼ାନାସୀ, ଏଇ ତିନୋଟି ଫାୟାର ଷ୍ଟେସନ ସହିତ ଏପଟେ ବାରଙ୍ଗ ଆଉ ଚୌଦ୍ୱାର, ପାଞ୍ଚ ଗୋଟି ଫାୟାର ଷ୍ଟେସନ ପୁରା ଇକ୍ୱିପମେଣ୍ଟ ସହିତ, ଆମର rescue equipment, boat, OBM, life buoy, life jacket ସହିତ ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିବେ କୌଣସି ପ୍ରକାର ଅପରିସ୍ଥିତିକୁ ମୁକାବିଲା କରିବା ପାଇଁ। ନାଇଁ, ସେଥିପାଇଁ ପୋଲିସ ବି ଡ୍ୟୁଟି କରୁଛନ୍ତି, ଆମ ସହିତ ମିଶିକି ଆମେ କରୁଛୁ। ଯେଉଁ ଭନରେବୁଲ୍ ଜାଗା ଗୁଡ଼ାକରେ ଲାଷ୍ଟ ଇୟର ଯେମିତି ସବୁ ମନା କରାଯାଉଥିଲା, ପୋଲିସ ଷ୍ଟାଫ୍ ରହିକି ବି ଆମ ଷ୍ଟାଫ୍ ସହ ଆମେ ମିଶିକି ବି ଲୋକମାନଙ୍କୁ ମନା କରିବୁ ଗଭୀର ଜାଗା ଯେଉଁଗୁଡ଼ାକରେ ଅଛି ନ ଯିବା ପାଇଁ। ଯେଉଁ ଜାଗା ଗୁଡ଼ାକରେ କମ୍ ପାଣି ଅଛି ସେଇ ସମୟ ସେଇ ଜାଗା ଗୁଡ଼ାକରେ ହିଁ ଯାଇ ଗାଧାନ୍ତୁ। ସେ ସମୟରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ବି କୌଣସି ନିଶା ସେବନ କରିବେ ନାହିଁ, ସୁରକ୍ଷାର ସହିତ ହୋଲି ପାଳନ କରିବେ। ଆଉ ପୋଲିସ ଯେଉଁ ତାଙ୍କର ପର୍ସନ ରହିବେ, ସେମାନେ ବି ବାରଣ କରୁଛନ୍ତି ଯେଉଁ ଯିବା ପାଇଁ। ଏଇଗୁଡ଼ାକ ଯଦି ଆମେ ମାନି ଚଳିବା, ତାହେଲେ ସୁରକ୍ଷିତ ଭାବରେ ହୋଲି ଆମେ ପାଳନ କରିପାରିବା। ନା, ସେୟା ତ ଆଡ଼ମିନିଷ୍ଟ୍ରେସନ ତରଫରୁ ମରା ହେଉଛି ଯେଉଁ ଆମର ଜୋବରା ପାଖରେ ଯେଉଁ ଡେଞ୍ଜର ଜାଗା ଯେଉଁଗୁଡ଼ାକ ଅଛି ନ ଯିବା ପାଇଁ। ଆମେ ଗଡ଼ଗଡ଼ିଆ ପାଖରେ ଯେଉଁ ପାଖରେ ବର୍ତ୍ତମାନ କମ୍ ପାଣି ଅଛି, ଯେଉଁଠି ବ୍ୟାରିକେଡ଼ କରିବା ତା ଉପର ଜାଗା ଗୁଡ଼ାକ କମ୍ ପାଣି ଅଛି, ତେଣୁ ସେଇ ଜାଗା ଗୁଡ଼ାରେ ଲୋକ ଲାଗି ଗାଧାନ୍ତୁ। ଯେଉଁଟା ଆମର ଅଛି ନିଗମାନନ୍ଦଙ୍କର ଗୋଟେ ଯେଉଁ ଅଛି ଆମର କ୍ୟାଣ୍ଟନମେଣ୍ଟ ଥାନା ଫ୍ରଣ୍ଟ ଯେଉଁ ଗଳି ଯେଉଁ ଘାଟଟା, ସେଇଠି ସଡ଼ନ ଖାଲ ଅଛି, ଚହଟା ପାଖରେ ସଡ଼ନ ଖାଲ, ସେ ଜାଗା ଗୁଡ଼ାକୁ ନ ଯାଆନ୍ତୁ। ଆଉ ଯେଉଁ ଜାଗା ଗୁଡ଼ାକରେ ଚିହ୍ନଟ କରାଯାଇଥିବା ଜାଗା ଗୁଡ଼ାକରେ ଯେଉଁଠି ପୋଲିସ ପର୍ସନାଲ ହୁଅନ୍ତୁ, ଫାୟାର ପର୍ସନାଲ ଆମର ପ୍ରେଜେଣ୍ଟ ରହିବେ, ଯେଉଁ ଜାଗା ଗୁଡ଼ିକ କହିବେ ଗାଧୋଇବା ପାଇଁ, ସେଇ ଜାଗା ଗୁଡ଼ା ଯାଇକି ଗାଧନ୍ତୁ।